ପାଡ଼େ ଟୁଁ ଟୁଁ।
ଆମେ ପଖାଳ ଖାଇନି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜିକାର ବ୍ଲଗ୍ ଆଜି ଷ୍ଟାର୍ଟ କରୁଛୁ ମର୍ଣ୍ଣିଂଠୁ। ଆଉ ଚାଲନ୍ତୁ ଦେଖିବା ଏବେ ମାମୁନ ଆମର କ'ଣ କରୁଛି ସକାଳୁ ସକାଳୁ। କାଲି ହେଇଥିଲା ବର୍ଷା ପାଗ। ବର୍ଷା ପାଗରେ ମାମୁନ ପୁରା ଆଜି ସକାଳୁ ପଖାଳ କରିଦେଇଛି। ବର୍ଷାରେ ପଖାଳ। ଦେଖିବା ପଖାଳ ସହିତ ଏଟା କ'ଣ ଚାଲିଛି। କ'ଣ କରୁଛ ବାବା? ତମେ ଫାଇଭ ଷ୍ଟାର ରୋଷିଆ ଭଳିଆ ଦେଖାଯାଉଛି ବେ। ଇଏ କ'ଣ? ଏ ଇଏ ବାବା, ଇସ୍, ଏଟା କ'ଣ? ଇଲିଶି ଶୁଖୁଆକୁ ଆଳୁ ଭଜା। ଓ ବାପ, ସକାଳୁ ସକାଳୁ ଯଦି ଏମିତି ଖାଇବାକୁ ଦବ, ଆଉ ଖାଇଦେଇକି ପୁଣି ଶୋଇପଡ଼ିବି ଆଉ ଥରେ। ନାଇଁ ସାର୍। ଏ କିଏ ଲୋ? ଏ ବାପ, ରୁଷିଆ ନା କି?
ଆମ ହୋଟେଲର ଆଜି ଷ୍ଟାର୍ଟ ହେଇଗଲାଣି ଖାଇବା।
ବଢିଆ। ମାଇକ୍ରୋ ଓଭେନଟା ଆଣିକି ରଖିଛି। ପିଜା ନା ହିଜା କିଛି ନାହିଁ, କିଛି ଗୋଟେ କରିକି ଯେ ଖୁଆଏ।
କି ପ୍ରକାରର କମେଣ୍ଟ ତମର?
ମାମୁନୁ, ଏଇଟା କ'ଣ ବନଉଛ?
ଇଲିଶି ଶୁଖୁଆ ସହିତ ଆଳୁ ଭଜା।
ଏ ଇସ୍, ମାମୁଁ ଡାକିଲାଣି, କଳା ହେଇଛି କି ନାହିଁ ଦେଖ। ଏଇ ଟୁଆଁ ଆଉ ଟୁଇଁ, ଗୋଟେ ଦୁଃଖର ଖବର। ଏଇ ଦିଟା ମାଛ ଆଉ ଗୋଟେ ଥିଲା ଆମର ୟେଲୋ କଲର ଛୋଟ ମାଛଟା, ତାକୁ ଇଏ ଦି ଜଣ ପୁରା ଛିଡ଼ି ଛିଡ଼ିକା ଖାଇଛି। ସେ ମାଛ ଆଉ ନାହିଁ। ଦେଖ, ତମେ ଏଡ଼େ ରାକ୍ଷସ ନା ରେ? ହଁ, ନିଜ ଜାତି ମାଛକୁ ବି ଖାଇ ଦଉଛ, ଅଭଦ୍ର ମାଛ। କିଛି ଅହଙ୍କାର ଗର୍ବିତାଣି ଲୋକ ଅଛନ୍ତି, ହେଲା କି, ଆମେ ପଖାଳ ଖାଇନି, ଶୁଖୁଆ ଖାଇନି। ଯେମାନଙ୍କର ଖାଆନ୍ତିନି ଠିକ ଅଛି, କିନ୍ତୁ କିଛି ଲୋକ ଅଛି ଖାଇକି ବି ହେଲା ଟିକେ ସପ୍ କରନ୍ତି, ଆମେ ପଖାଳ ଖାଏନି, ଆମେ ଏଟା ଖାଏ। କିନ୍ତୁ ଘର ଦେଖିଲା ବେଳକୁ ପଖାଳ ବିନା ପାଗଳ ହେଇଯାଉଥିବ। ପଖାଳ ଦିଅ, ଆଣିଲ ଆହିଏ ଆସିଗଲା ପଖାଳ। ପଖାଳକୁ ଶୁଖୁଆ ଆଳୁ ଭଜା, ତା ସହିତ ଲୁଣ ଲଙ୍କା ନା ଆଉ କିଛି? ମଜା, ପଖାଳ ଶାନ୍ତି। ହଁ, ମୁଁ ଲୁଣ ପକେଇଛି। ବାବୁନି ହେଇଛି ହେଲା। ମୁଁ ପଖାଳ ଖାଉଛି, ମୁଁ ଆଳୁ ଭଜା, ଶୁଖୁଆ ଖାଉଛି, ପିଆଜ ଖାଉଛି।
ଆଳୁ ଭଜା ଖାଉଛି। ପିଆଜ ତ ନାହିଁ ତମର, ସେଇଥିରେ ଭାଜି ଖାଇ।
ଇଏ ହଉଛି ମାମୁନ ଖାଉଛି। ମାମୁନି ଖାଉଛି ତ ଝାଳରେ ବୁଡୁଛି ସେତିକ। ଏସ୍, ଆଉ
ଲୁଣିଆ ଏସବୁ ସକାଳୁ ଖାଇବା ବେଳେ ମୋତେ ରେକର୍ଡ଼ିଂ କରିବନି।
ଆଉ ଯେତେ ପଖାଳ ଖାଅ ହେଲା, ଲାଷ୍ଟକୁ ଏଇଟା ଯୋଉ ଶାନ୍ତି, ଏଇଟା ଯୋଉ ଖୁସି, ଓହ। କି ଶାନ୍ତି! ଇଏ ଗୋଟେ ଚୋରଣ। ମୋର ଭଏସ ଯଦି ଆସ। ଆଉ ଗୋଟେକୁ ଦେଖ, ଲାଷ୍ଟର ଖାଇ ଦେଇକି ବାଛୁଛୁ।
ଆଳୁ ଟିକେ ଟିକେ ଅଛି।
ବାସ୍, ଜାଲ ମାଲ ପକଉନ, ଯଦି ଆଳୁ ତା ଭିତରେ ଆସିବ। ଏଇ ମାମା, ଇସ୍, କେମିତି ଲାଗିଲା ଶାନ୍ତି ପଖାଳ ଖାଇକି? ପଖାଳ ଖାଇକି ଆପଣ କେତେ ନିଜକୁ ଧନ୍ୟ ମନେ କରୁଛ?
ରାନ୍ଧିକି ଯଦି ଦେଇଥାନ୍ତ ସ୍ୱାମୀ, ତ ମାନେ ପଚାରି ପଚାରି ମୋ କାନ ରକ୍ତ ଦେଇଥାନ୍ତ।
ଏବେ ଖିଆ ସରିଲା। ଏବେ ଆମର ଦି ପରେ କ'ଣ ହବ ଦେଖିବା, ପୁଣି ଆମେ ଆପଣଙ୍କୁ ପୁଣି ଦେଖାଉଛି। ଏବେ
ରାଇସ୍।
ଦେଖିବା, ଆଜି ଦିନଟା ଖାଲି ଘର ଭିତରେ ବ୍ଲଗ୍ କରିବା। ମାମୁନୁ ଆଗରୁ ଏଇ ତୋରାଣି ପିଇତେ ହେଲା କି ଚିଡ଼ଚିଡ଼ା ହଉଥିଲା, ଏବେ କିନ୍ତୁ ସେ ଜୀବନର ଆନନ୍ଦ କ'ଣ ସେ ଏବେ ଉଠଉଛି। ଖାଅ, ତୋରାଣି ପିଅ, କେତେ ଶାନ୍ତି ଲାଗିବ ଦେଖ।
ଚିଡ଼ଚିଡ଼ା ହଉଥିଲି ତ ମୁଁ କହିଥିଲି ନା।
ଆଉ?
ମତେ ଥଣ୍ଡା ହେଇଯାଏ, ପିଏନି।
ଆଉ ଥଣ୍ଡା ହେଇଯାଏ, ଏବେ ଆଉ ଥଣ୍ଡା ହଉନି ନା? ହେଲା, ମନ ଶାନ୍ତି ନାଇଁ। ଓଡ଼ିଆ ଘରର ଇଏ ହଉଛୁ ଖୁସି। ଚାନ୍ଦୁର ଦେଖାଶୁଣା ଆଜି ବର୍ଷା ଏତେ ଜୋର, ସେଥିପାଇଁ ଚାନ୍ଦୁ ଯାଉଛି ମାର୍କେଟିଂ କରିବା ପାଇଁ। ଏଠି ଦେଖ, ଏଠି କେମିତି ବସି ଦେଖ ଇଏ।
ବାହାଘର ଶୁଣୁ, କାର୍ଡ ଦେଇଯାଇଛି, ଏଇ କଥାଟା କହିଥାନ୍ତି।
ଝିଅଟା କିଏ? ୟାକୁ ଦେଖନ୍ତୁ, ଚିହ୍ନି ପାରିବେନି ହେଲା।
ଏମିତି ମଜା ହେଲେ ତ ବ୍ଲଗ।
ଇଏ ଶାଳୀ।
ହଉ, ଆମେ ଏବେ ଯାଉଛେ, କ'ଣ କ'ଣ କରିବା ଆଗକୁ ଆଗକୁ ଦେଖନ୍ତୁ। ପୁରା ମୋ ମୁହଁ ଦେଖାଯାଉଛି ନା? ଏମିତି କରନା। ପହଞ୍ଚିଗଲୁ ମୁଁ ଆଉ ଇଏ ଚନ୍ଦା। କିସ ନବୁ ବିସ୍କୁଟ?
ଆଉ ଆମେ ଡାଇରେକ୍ଟ ନେବା ଏବେ ଚିଜ୍। ଚିଜ୍ କାଇଁ? ଚିଜ୍ ତା ସହିତ ନେଇଯିବା କିସ କଣ ପେପ୍ସି ଗମ୍ ଅଛି କି ଦେଖ। ପେପ୍ସି ଗମ୍, ଚିଜ୍ ମିଳିଲା ଯେ, କିନ୍ତୁ ବାକି ଦେଖନ୍ତୁ ପୁରା ସାନ ପ୍ୟାକେଟ୍ 200 ଗ୍ରାମ, ପୁରା ବେକାର। କିସଟା କରିବ ମଣିଷ। ବର୍ତ୍ତମାନ ସବୁ 200 ଗ୍ରାମ। ଆଉ ଗୋଟେ ପାଗଳକୁ ଦେଖ, ପାଗଳ ବୁଲୁଛୁ। କିସ ନେଲୁ? ଏଁ ପିଉ ପିଉ। ତୁ ଝିଅ ଛୁଆ, ତୁ ଯା, ତତେ ଛାଡ଼ିଦେବେ ଜଲ୍ଦି। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଆଉ ଗୋଟେ ଜାଗା। ଏ ଜାଗାଟା କ'ଣ ଆପଣମାନେ କୁହନ୍ତୁ। ଏ ଧଳା ଗୁଡ଼ା ହଁ ପେରଟା ସରିଯାଇଛି କି ନା? ୟାର ୟେଲୋ କଲର ଥିଲା ଯେ। ଏଇଟା କେତେ? ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଘର। ଆଉ ଦେଖନ୍ତୁ, ହାତ କି କଲୁ ରେ? ଗଲା ମାଛ ମାନଙ୍କ ପାଇଁ ଖାଇବା। ଏଲେ ଏଲେ
ରାଗିଲେଣି ଆମ
ନେ, ଏଇ ନେ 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 ନେ। ମୁଁ ଗୋଟେ ବଢିଆ ମାଛ ଦେଖିଲି କି ଜାଣିଛ ଆଣିବି ବୋଲି।
ଗଡ଼ିଆ ରୁଟି।
ଦେଖନ୍ତୁ, ଆମର ଆଜି ଏଠି ଦୁର୍ଭିକ୍ଷ ପଡ଼ିଛି।
ଖାଇତେ ଦେଇକି ଭିଡ଼ିଓ ବନଉଛୁ, ଭାରି ରାଗ ମାଡ଼େ।
ଏଇ ଦେଖନ୍ତୁ ସେ ପଛପଟର।
ଲାଇଟ୍ ଆସିବ କେତେ ଲାଇଟ୍।
ଆମର ଏଠି ଦୁର୍ଭିକ୍ଷ ପଡ଼ିଛି ସମସ୍ତଙ୍କୁ। ତାର ପାଦ ଛିଣ୍ଡି ଯାଇଛି। ଇଏ ଝିଅ ବସିଛି। ଆ କେତେ ପୁଟୁଳା ନେଇ ଘର ଛାଡ଼ି ପଳେଇ, ଘର ଛାଡ଼ି କେନେ ପଳେଇ ଆସିଛୁ? ହଇ, ତୁ ଘର ଛାଡ଼ି ପଳେଇ ଆସିଛୁ କେନେ?
ଘର ଛାଡ଼ିକି ପଳେଇ ଆସିଛି ଏଥିପାଇଁ ଯେ ମତେ ବହୁତ
ୟାକୁ ଦେଖ, ଆଜି ଏଇଟାକୁ ମିଶିକି ତିନି ଥର ଗୁପଚୁପ ହେଇଗଲା।
ମାଲୋ।
माल पिएंगे हम तो, माल पिएंगे, माल पिएंगे हम तो। ଦିଅ ବେ।
ଭିଟାମିନ୍ ପକେଇବନି।
ବାଜେ ଭଳିଆ ଗୁପଚୁପ ପାଖରେ ଏତେ ସମୟ ରଖିଲେ ମତେ ଭଲ ଲାଗେନି।
ପାଟିରେ ଲୁଣିଆ ଲୁଣିଆ ଲୁଣ ବାହାରେ।
ଏଇ ଏଇଟାର ଏଇଟା ଏଇ ଗୀତଟାର ନାଲିଆ ଭାଇ ବାହାଦୁର ନାଚୁଛନ୍ତି, ମାଲ ପିଏଙ୍ଗେ ହମ ତ।
ଆରେ ପକେଇଦେମି, ଏକଥାରେ ପଳେଇବ।
କିସ କଲେ?
ମୁଁ ମୋର ଛିପ ପଡିଲା ପୁରା। ଆରେ କଣ
ଏ ଚିଣ୍ଟୁ, ଏ ଚିଣ୍ଟୁରୁ ଗଳିଯିବେ ଆଉ।
ଦିଅ, ଜଲ୍ଦି ଦିଅ। ସେ ଆଦିବାସୀ ବାସନା କିଏ ଓପନ କରିଛି ଫେର? ଏଥର ଯଦି ନ ଦବ, ପୁରା ଛିପ ଫିଙ୍ଗିଦେମି।
ଜେଜେମା ତାକୁ ଏମାନେ କିସ କହୁଛନ୍ତି? ଇଏ ତ ଆମର ଗୋଟେ କାହାର ଜନ୍ମଦିନ ଫନ୍ମଦିନ ହେଲେ ସେଟା ଆସିବ ପୁରା ଅଲଗା ପ୍ରକାର କୋଉ ଡାକିବ ଏ ବେଙ୍ଗଲୋର ଲାଗେ।
ଆଉ ଗୋଟେ ଦିଅ, ମୁଁ ପଳେଇବି।
ଇଏ ହେଲା
ଜାଣେ ମୁଁ ଏତେ ଗୁଡ଼ା ଖାଇବି।
କାମ ନାହିଁ।
ଇଏ ଶାନ୍ତ ପରିବାର, ଇଏ ଝଡ଼ ପରିବାର। ସୁଖୀ ପରିବାର ଆଉ ସୁଖୀ ପରିବାର ଚାଲିବନି। ଏଠି ହେଲା ଝଡ଼ ପରିବାର, ଏଟା ଶାନ୍ତ। ଓହୋ, ଏଟା ଝଡ଼ ପରିବାର, ସେଟା ଶାନ୍ତ ପରିବାର।
ନିଅ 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 ନିଅ।
ଏଟା ହଉଛି ସୁଖୀ ପରିବାର, ଏଟା ହଉଛି
This is ହାରାମି ପରିବାର।
ଏଜୁକେଟେଡ ପରିବାର। ଦେଖ,
ଝଡ଼ ପରିବାର, ଝଡ଼।
ୟା ଗାଁର ବନ୍ୟା ମାଡ଼ିଛି।
ରିଲିଫ ନେଇ ଆମର ରିଲିଫ ଆଣିଛି ସିଏ।
ତୋର ତୁ ପା ରିଲିଫ ନେଇକି ଆସିଛୁ।
ଏଟା ଅଛି, କଣ ଅଛି ତାର? ଏଟାର ନାଇଟି ଅଛି। ହଉ ତ ଆଉ କହନି।
ତୁ ରିଲିଫର ନାଇଟ୍ ନେଇକି ପଳେଇ ଆସିଛୁ ନା?
ହଁ।
ୟା ଭିତରେ କଣ ଅଛି? ୟା ଭିତରେ କଣ ଅଛି?
କଣ ଅଛି?
ବମ୍।
ଫାଟିଗଲା।
ଆସନ୍ତୁ, ଏମିତି ଆସନ୍ତୁ।
ଆସନ୍ତୁ ଦେଖିବା ସଞ୍ଜୟ ସାହୁ କଣ କରିଛନ୍ତି।
ଖାଇଲା ସବୁ। ୟା ଭିତରେ
ଭାଇ କିଛି ସମୟ ପୂର୍ବରୁ କହୁଥିଲେ ଏଇଟା ଗୋଟେ ଏତିକି ବଡ଼ ଡୋ କରିଥିଲେ, ସିଏ ହେଇଯାଇଛି ଏତେ ବଡ଼ ଡୋ।
କଲୁ ନା ଏଇଠି।
ଦେଖନ୍ତୁ କିପରି ଭାବରେ ଆମର ଚାଲିଛି ଡୋ ପ୍ରିପାରେସନ।
ଏଟା କି ଡୋ?
ଏଇଟା ପିଜା ଡୋ।
ପିଜା। ଆପଣମାନେ ପିଜାର ଡୋ, ଏଇ ଯେ ପିଜା ବେସ୍ ଯେଉଁମାନେ କିଣିକି ଖାଏ, ତାଙ୍କଠୁ ମୂର୍ଖ କେହି ନାହିଁ। ପୁରା ଗଣ୍ଡ ମୂର୍ଖ, ଗଣ୍ଡ ମୂର୍ଖ।
କଣ ପାଇଁ?
ଷ୍ଟପ୍ କରିଦେ, ଫେର ଲୋକ ପାଗଳା ହେଇଯିବେ।
ଫାଇନାଲି ଆମର ଡୋ ପ୍ରିପେୟାର ହେଇଗଲା, ତ ଆମେ ଚାଲନ୍ତୁ ଏବେ ବେକ୍ କରିବା।
ମୋ ପାଇଁ ଦୋକାନ କରିଦେବେ।
ଏବେ ଆମର ଷ୍ଟାର୍ଟ ହେଇଗଲା ଡୋ ବେଲଣା ବେଡ଼ିର କରିବା ପାଇଁ।
କେତେ ବଡ଼ ବଡ଼।
ଦେଖନ୍ତୁ କେମିତିକା ଆମର ଇଏ ସଞ୍ଜୟ ସାହୁ ଭାଇ କରୁଛନ୍ତି। ସଞ୍ଜୟ ସାହୁ ପୁଣି ଭାଇ। ଆ ପେଟରେ ଗୋଟେ ଶନି ଗଳିଛି। ପିଜା, ପୁଚୁକା, ପୁଣି କୁରକୁରି।
ପ୍ରି ହିଟ୍ କରିବ ହେଲା।
ମୁଁ ଭଲ ସବୁ ଆସିଷ୍ଟାଣ୍ଟ।
କନଭେନସନ ମୋଡର 180, 10 ମିନିଟ୍, ଷ୍ଟାର୍ଟ।
ଏଟା ଗୋଟେ ମନିଟାଇଜେସନ ହବ।
ଏବେ ସେ ହିଡ଼ିଓଟା ତ ପିଜା।
ଦେଖନ୍ତୁ କ'ଣ ହେଉଛି।
ତମେ କହୁଛ ଜାଣି ଶୁଣି କାଟ କରୁଛ ନା? ମୁଁ ସେମିତି ବାପାଙ୍କୁ ଫୋନ।
ଏଠି ଦେଖନ୍ତୁ, ଆମର ପ୍ରିପେୟାର ହେଉଛି।
ବଡ଼ ହେଲା।
ତ ଆମେ ପୁରାପୁରି ଲାଷ୍ଟରେ ଦେଖେଇବୁ। ଦେଖନ୍ତୁ, ଏଇଟା ଆମର ଆମ ଭାଇ ହିଁ ବନଉଛନ୍ତି, ଆମେ ଖାଲି ଖାଇବା।
ମୁଁ
ଦେଖନ୍ତୁ। ଏଇଟା ଆପଣ ସମସ୍ତେ ଜାଣିଥିବେ ଏମିତିକା ହୁଏ, କିନ୍ତୁ ଆମେ ଟିକେ ଦେଖଉଛୁ।
ଟିକେ ଷ୍ଟାଇଲ ମାରିବା ପାଇଁ ଆଉ।
ତାପରେ ପଡ଼ିଲା ଏଇଟା କ'ଣ?
ଏଟା ହଉଛି ପିଜା ସସ୍।
ଏଟା ପିଜା ସସ୍ ପଡ଼ିଲା। ତାପରେ ତା ଉପରେ ବ୍ଲେଣ୍ଡ କରିଦେବେ, ତା ଉପରେ ବ୍ଲେଣ୍ଡ କରିଦେବେ। ଏବେ ପୁରା ବ୍ଲେଣ୍ଡ ହେଇଯାଇଛି। ଏବେ ତା ଉପରେ ଆମେ ଚିଜ୍ ପକେଇବୁ। ଆମେ ଆଜି ମଙ୍ଗଳବାର, ତ ସମସ୍ତେ ଭେଜ। ଏବେ ଆମର ପ୍ରସ୍ତୁତ ହେଇଗଲା, ତ ଏବେ ଆମେ ଓଭେନରେ ତାକୁ ରଖିବୁ।
ଏଇ ପିଜା ମାର୍କେଟରୁ ଆଣିବ ଏବେ କେତେ ଟଙ୍କା?
କେତେ?
750 ଟଙ୍କା।
Very good.
ଏଇ ପିମ୍ପୁଡ଼ି, ତୁ ବାହାରି ଆରେ, ନହେଲେ ତୋ ଜୀବନଟା ପଳେଇବ। ଦେଖନ୍ତୁ, ତା ଭିତରେ ଏବେ
ପିଜା ଆମର କେମିତିକା ଘୁରୁଛି। ତ 20 ମିନିଟ୍ ପରେ ପୁଣି ଆମେ ପ୍ରସ୍ତୁତ ହେଇଗଲେ ଦେଖେଇବୁ ଆପଣଙ୍କୁ। ଆମର ଏବେ ପିଜା ପ୍ରସ୍ତୁତ ହେଇଯାଇଛି, ତ ରୋଷେଇଆ ବାବୁ ଆମର ପିଜା କାଢ଼ିବେ, ଦେଖନ୍ତୁ।
ବାহ!
ଆମ ପିଜା ପ୍ରସ୍ତୁତ ହେଇଯାଇଅଛି।
ହଁ, ପଳେଇଲା ଆମର କ୍ୟାମେରାମ୍ୟାନ୍। ଏଇଭଳିଆ ଏଇଭଳିଆ କିସ।
ଦେଖନ୍ତୁ, ଏମାନେ ହେଲେ ଖାଇବା ହାରି ଖାଲି। ଅର୍ଗାନୋ ଚିଲି ଫ୍ଲେକ୍ସ ପଡୁଛି, କଟିଂ ଷ୍ଟାର୍ଟ ହବ।
ୟେସ୍।
1, 2, କଟିଂ ଷ୍ଟାର୍ଟ ହେଲା। Happy birthday to you. Actually certificate. Happy birthday to you, birthday to you. Happy birthday.
ଆମର ଏଠି ଚାରି ପିସ୍ ପିଜା, କିନ୍ତୁ ଦର୍ଶକ ଦେଖିଲା ବେଳକୁ
2, 3,
4, 800 ଟଙ୍କା ପିଜା ହେଲା। ଖାଉଛି କିଏ? ଆଜି ପିଜାଟା କେମିତି ହେଇଛି? ତମ ପାଖରୁ ଫାଷ୍ଟ ରିଭ୍ୟୁ।
ବହୁତ ଭଲ ହେଇଛି।
କେମିତି ଫିଲ୍ କଲ? ତମକୁ କେମିତି ଲାଗିଲା?
ସବୁଠୁ ଫାଲତୁ ପିଜା।
ସତ କହୁଛି, ମୁଁ ଏତେ ଦିନ ପିଜା କରିଥିଲି, କିନ୍ତୁ ଆଜିକା ପିଜା ସବୁଠୁ ବେଷ୍ଟ ଥିଲା। ମୁଁ ଜାଣିନି ତାର ଚିଜ୍ର କିଛି ପ୍ରୋବ୍ଲେମ୍ ଥିଲା କି ତାର ଇଷ୍ଟର ପ୍ରୋବ୍ଲେମ୍ ଥିଲା। ଆଁ? ମାନେ ଇଷ୍ଟଟା ଆକ୍ଟିଭ ହେଉନଥିଲା, କିନ୍ତୁ ଆଜି ଯେଭଳିଆ ଆକ୍ଟିଭ ହେଇକି ଏତେ ସଫ୍ଟ do ହେଇଥିଲା। ତ ଯଦି କାହାର ପିଜା ବନେଇବାର ଇଣ୍ଟରେଷ୍ଟ ଅଛି,
ରେସିପିକୁ ଟିକେ ଦେଖିନେବେ।
ତ ରେସିପି ମୁଁ କିଛି ଦେଇନାହିଁ, ତାର ମାନେ କ୍ୱାଣ୍ଟିଟି ଭାଗ ମାପର।
ପରେ ଦେଇଦେବ।
ଯଦି ଇଚ୍ଛୁକ ତାହେଲେ ମୁଁ ପିଜାର ରେସିପି ଦେଇଦେବି, ଆପଣ ଇଜିଲି ଖାଇପାରିବେ। କିଛି ଡମିନୋସ୍ ଅର୍ଡ଼ର ଦେବା ନାହିଁ। ଡମିନୋସ୍ର ବାପା ଏ ଯେ ଭଳିଆ ଟେଷ୍ଟ ହେଇଛି ଆଜି, ପୁରା କ୍ରିମି କ୍ରିମି, ପାଟି ଫୁଲ୍ ହେଇଯାଉଛି ପୁରା। ତ ବହୁତ ଇଜିଲି ଆପଣ ବନେଇ ପାରିବେ। ଦେଖନ୍ତୁ, ଯଦି ଆଗକୁ ଆଉ କିଛି ଅଛି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ, ନହେଲେ ଏଇଠି bye bye, tata, good night.
ଆଜିର ବ୍ଲଗ ଏଠି ଶେଷ ହେଲା।
ଆହୁରି ଆଗକୁ ଅଛି, ତଡ଼କା ହବ, ରୁଟି ହବ, ରାତି 2ଟା 3ଟା ହେଇଯିବ ଆଜି ହେଲା। କାରଣ ପ୍ରଥମ ଥର ଆସିଛି ଭଉଣୀ ଭିଣେଇ,